ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 କଳାର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ପରୀକ୍ଷା ଖାତା ପୁନର୍ବାର ମୂଲ୍ୟାୟନ ଦାବି କରି ଯାଜପୁର ଜିଲ୍ଲାପାଳଙ୍କୁ ଦେଲେ ଲିଖିତ ଦାବିପତ୍ର। ଅଭିଯୋଗ ଅନୁଯାୟୀ, ପ୍ରଥମ ସେମିଷ୍ଟାର ଏନଭାରମେଣ୍ଟାଲ ଷ୍ଟଡିଜ୍ ପେପରରେ 20 ଜଣ ଛାତ୍ରଛାତ୍ରୀଙ୍କର ବ୍ୟାକ୍ ଲାଗିଛି। ଏନେଇ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଇଭିଏସ୍ ପେପର ଆଉଥରେ ଦେଖାଯାଉ ବୋଲି ଅବଗତ କରାଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି କଥାକୁ କର୍ଣ୍ଣପାତ ନ କରି ଆଉଥରେ ପରୀକ୍ଷା ଦେବା ପାଇଁ କହିଥିଲେ। ଜାଣିଶୁଣି ଫେଲ୍ କରାଯାଇଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରି ଜିଲ୍ଲାପାଳ ଅମ୍ବର କୁମାର କରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଛାତ୍ରଛାତ୍ରୀଙ୍କର ଦାବି ପୂରଣ ନ ହୁଏ, ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଉଛି ଅଞ୍ଜଳି ପରିଡ଼ା। ମୁଁ ଏନସି କଲେଜରେ second semester, second year third semester student. ମୁଁ ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଦେଲି ଇଭିଏସ୍ ପେପରରେ। ସାର୍, ଆମ ଏକ୍ଜାମ ଥିଲା ଗୋଟେ ଦିନ, ନୋଟିସ ବାହାରିଥିଲା ଗୋଟେ ଦିନ। ଆମେ ଏକ୍ଜାମ ହଲକୁ ଯାଇଛୁ ସାର୍, ନାଁ, ରୋଲ ନମ୍ବର ସବୁ ଲେଖିଛୁ। ଲେଖି ସାରିଲା ପରେ ପ୍ରମୋଦ ସାର୍ ଆସି କହିଲେ, ଆମ ଏକ୍ଜାମିନର ଥିଲେ ସେ ସାର୍ କହିଲେ ଏକ୍ଜାମ ପେପର ଭୁଲ ଥିଲା, ବିବିଏ ଛୁଆଙ୍କୁ ବିସିଏ କ୍ୱେଶ୍ଚନ ଦେଇଥିଲେ ସାର୍। ଏକ୍ଜାମ ପେପର ହେଇଥିଲା, କହିଲେ ବିସିଏ କ୍ୱେଶ୍ଚନ। ସେଠୁ କହିଲେ ବସ। ତାପରେ ଆମ କ୍ଲାସ ତାଙ୍କୁ ଡାକିଲେ। ଡାକିଲା ପରେ ଡାକିଲେ, ତାପରେ କହିଲେ ଆଜି ତମ ଏକ୍ଜାମ କ୍ୟାନସଲ ହେଇଗଲା। 3 ଦିନ ପରେ ସାର୍ ଏକ୍ଜାମ କରିଲେ। ତାପରେ ସାର୍ ନାଇଁ, ମୁଁ 2 ଥର ଖେଳିଛନ୍ତି। ଥରେ ସେମିତି ଇଣ୍ଟରନାଲ ଖେଳିଲେ, ତାପରେ ସେମିଷ୍ଟାର ଖେଳିଲେ। ସାର୍, ଆମକୁ ଛୁଆ, ଆପଣ ନିଜେ କୁହନ୍ତୁ, ଗୋଟେ ଛୁଆ ମାନେ ମେଣ୍ଟାଲି ପ୍ରିପେୟାର ହେଇକି ଆସିବ, ଏକ୍ଜାମ ଦେବି, ତାହେଲେ ଏକ୍ଜାମ ହଲକୁ ଯାଇଥିବ, ନାଁ ଲେଖିଥିବ, ସବୁ କରିଥିବ, ତାପରେ ସେ ଏକ୍ଜାମ କ୍ୟାନସଲ। ଛୁଆ ତ କହୁଛି କଣ, ଦି ଥର ହେଇଛି ସାର୍। ସାର୍, ଆମେ କଣ ଏସବୁ ପଢିକି ଭୁଲ କରିଛୁ ସାର୍? ଏମିତି ମୋର ଏକା ମୋ ସାର୍ ଗୋଟେ ସାର୍, ଆମ ଡିପାର୍ଟମେଣ୍ଟ 36 ଜଣ ଛୁଆ, 19 ଜଣଙ୍କର ବ୍ୟାକ୍ ଲାଗିଛି। ଏଣ୍ଟାୟାର କଲେଜରେ ସାର୍ 300 400 ଜଣ ଗୋଟେ ପେପରରେ ବ୍ୟାକ୍ ଲାଗିଛି। ସବୁ ଛୁଆ କଣ ସାର୍ ମୂର୍ଖ? କହୁଛନ୍ତି ତମେ 40%, 40 ମାର୍କ ରଖିନ। ଡିପାର୍ଟମେଣ୍ଟ ମୁଁ ଫାଷ୍ଟ କହିଲେ ଯେ ସେମିଷ୍ଟାର ତମେ 100 ମାର୍କ ଏକ୍ଜାମ ଦବ, ସେଥିରେ 40% ତ ଆସାଇନମେଣ୍ଟ ଆଉ ଇଣ୍ଟରନାଲ ମାର୍କ ଆଉ କୁଇଜ ଅଛି, କୁଇଜ ଆଟେଣ୍ଡାନ୍ସ। ତାପରେ ଡିପାର୍ଟମେଣ୍ଟ 60% 36% ରଖିବ ଯଦି ତମ 60% ହିସାବରେ କାଉଣ୍ଟ କରାହବ। ସିଏ ଗଲା। ଏବେ କହୁଛନ୍ତି 40% ତମେ ରଖିନ, ଇଣ୍ଟରନାଲ ମାର୍କ କିଛି ଭ୍ୟାଲୁ ନାହିଁ, ଆସାଇନମେଣ୍ଟ କିଛି ଭ୍ୟାଲୁ ନାହିଁ। ଆମେ ତାକୁ କଣ ପାଇଁ ପାଠ ନ ପଢିକି ତାକୁ କଣ ପାଇଁ ଲେଖିକି ଦବୁ? ଯଦି ଆମ ଖାତା ରିଚେକିଂ ନ ହୁଏ।
ଶୁଭଶ୍ରୀ ନନ୍ଦ। ମୁଁ +3 ଥାର୍ଡ ଇୟର ଏକ୍ଜାମ ଦେବି। ବର୍ତ୍ତମାନ ଆସିଛୁ କି ଆମର ଇଭିଏସ୍ ପେପରରେ ବହୁତ ବ୍ୟାକ୍ ଲାଗିଛି, ବହୁତ ପିଲା ମାନେ ଫେଲ୍ ହେଇଯାଇଛନ୍ତି। ଆମେ କଣ ଏତେ ମୂର୍ଖ? କହୁଛନ୍ତି ତମେ ପାଠ ଲେଖିନଥିବ। ଏକ୍ଜାମ ସେକ୍ସନରେ ଆମେ ଆପ୍ଲିକେସନ ଦେଲେ ତମେ ପାଠ ଲେଖିନଥିବ, ଯଦି ତମେ ରିଚେକିଂ କରିବ ତାହେଲେ ତମେ ଯଦି ତମର ବ୍ୟାକ୍ ଲାଗିଥିବ ତାହେଲେ ତମେ ଫେଲ୍ ହେଇକି ରହିବ ଆଉ ଏକ୍ଜାମ ଦେଇପାରିବନି। ଯଦି ଆମେ ଏତେ ମୂର୍ଖ, ତାହେଲେ ଆମେ ଏକ୍ଜାମ ସେକ୍ସନରେ 3 ଘଣ୍ଟା କାଳ କରୁଥିଲୁ କଣ? ଆମେ କଣ ଶୋଇଥିଲୁ କି ସେଠି? ଆମେ ତ ଏକ୍ଜାମରେ ପାଠ ଲେଖୁଥିଲୁ ନା ସାର୍ ମୁହଁ ଦେଖୁଥିଲୁ 3 ଘଣ୍ଟା ହେଲା କିଛି କରୁନଥିଲୁ। ଏଇ ପିଲା, ଗୋଟେ ପିଲାର ଦେଖନ୍ତୁ ଆଡମିଟ କାର୍ଡ ଆସିଛି, ତାର ଏଥିରେ ଫିଲୋସଫି ଅଛି ଏମଡିସି, ରେଜଲ୍ଟ ବାହାରିଲା ବେଳକୁ ଆସିଛି ହିଷ୍ଟ୍ରିରେ। ମାନେ କଣ ଏକ୍ଜାମ କିଏ ଏକ୍ଜାମ ସେକ୍ସନ କଣ୍ଟ୍ରୋଲର ଠିକ ଅଛି? ଏ ପିଲା ଏକ୍ଜାମ ଗୋଟେରେ ଦବ, ଆନ୍ସର ସିଟ୍ ଆସିବ ଗୋଟେରେ। ମାନେ କଣ ଆମର ଯୋଉ ବ୍ୟାକ୍ ପେପର ଲାଗିଛି କ୍ଲିୟର ହଉ, ଆଉ ଯୋଉ ଏକ୍ଜାମିନେସନ ସେକ୍ସନର ଯେ କଣ୍ଟ୍ରୋଲର ଅଛନ୍ତି ତାଙ୍କୁ ଠିକ କରାହଉ। କାହିଁକି ନା ଏଠି ମ୍ୟାନେଜମେଣ୍ଟ ଭୁଲ କରାହଉଛି। ଗୋଟେ ପେପର ମାନେ ଗୋଟେ ଫୋନରେ ପିଲାଙ୍କର ଦେଖଉଛି ପାସ୍, ଗୋଟେ ଫୋନରେ ଦେଖଉଛି କି ହଁ ମୋ ପିଲା ପାସ୍, ଆଉ ଗୋଟେ ଫୋନରେ ସେଇ ରୋଲ ନମ୍ବର ମାରିଲା ବେଳକୁ ଫେଲ୍। ମାନେ କଣ ଏଥିରେ ଏକ୍ଜାମ ସେକ୍ସନର କଣ୍ଟ୍ରୋଲର ଠିକ ନାହିଁ ନା।
Myself Pradyumna Behera from Manjuri, Bhadrak. ମୁଁ ଏନସି କଲେଜର ଜଣେ ଛାତ୍ର ଅଟେ। ଆଜି ଆମେ କଲେକ୍ଟର ଅଫିସ ଆସିଛୁ ଏଇଥିପାଇଁ ଯେ ଆମର କୌଣସି ଦାବି ଶୁଣୁନାହାନ୍ତି କଲେଜରେ। ତେଣୁ ଆମେ ବାଧ୍ୟ ହେଇ କଲେକ୍ଟର ଅଫିସ ଆସିଛୁ। ପିଲାମାନଙ୍କର ଆମେ ଲେଖିଲା ପରେ ବି ପରୀକ୍ଷାରେ ସେମାନେ ଆମକୁ ଇଣ୍ଟେନସନାଲି ଫେଲ୍ କରିଛନ୍ତି ଆଉ କହୁଛନ୍ତି ଯେ ତମେ 200 ଟଙ୍କା ଦେଇକି ଆଉ ଥରେ ପରୀକ୍ଷା ଦିଅ। କହୁଛନ୍ତି ସେମାନେ ତମେ ଲେଖିନ ଯେ ପରୀକ୍ଷା ଏକ୍ଜାମରେ। ଆମେ ଦାବି କରୁଛୁ ଯେ ରିଚେକିଂ ଆଉ ଥରେ ହଉ ଏବଂ ରିଭଲ୍ୟୁସନ ହଉ ଏଣ୍ଡ ଆମ ପେପର ଆଉ ଥରେ ସେମାନେ ଦେଖନ୍ତୁ, ଦେଖିକି ଆମକୁ ମାର୍କ ଦିଆଯାଉ।